ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନେବା ଏକ ମେସେଜ, କିଏ କେଉଁଠୁ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରଶ୍ନ ଏବଂ ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ଆମକୁ ମାନସ ବିଶ୍ୱାଳ ଭଦ୍ରକରୁ ସେ ଆମକୁ ମେସେଜ କରିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ସାର୍, ଦୀର୍ଘ ଦିନ ଧରି ମୋର ଜମିବାଡ଼ିରେ ସମସ୍ୟା ରହୁଛି ଏବଂ ଭାତୃ ବିବାଦ ସହିତ କୋର୍ଟ କଚେରୀ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଯାଉଛି, ତ ଏହାର କାରଣ କ'ଣ ଏବଂ ସମାଧାନ କ'ଣ ଅଛି, ଦୟାକରି ଜଣାଇବେ। ମେଷ ରାଶି, ଭରଣୀ ନକ୍ଷତ୍ର, ମିଥୁନ ଲଗ୍ନ, ଆପଣ ଶୁକ୍ରବାର ଦିନ ଜନ୍ମଗ୍ରହଣ କଲେ ଆଜ୍ଞା। ଆପଣଙ୍କ ଜାତକ ଚକ୍ରରେ ଯଦି ଦେଖିବା, ଭୂମିସୂତ ଗ୍ରହ, ଆମେ କାହିଁକି ମଙ୍ଗଳକୁ ଭୂମିସୂତ ଗ୍ରହ ବୋଲି କହୁ ଆଜ୍ଞା? ମଙ୍ଗଳ ହେଉଛନ୍ତି ଭୂମିସୂତ ଗ୍ରହ। ମଙ୍ଗଳଙ୍କ ସ୍ଥିତି ଦେଖି ଜାଗା ବାଡ଼ିର ସମସ୍ୟା, ନୂତନ ଗୃହ କିଣିପାରିବେ କି ନାହିଁ, ଘରେ କୌଣସି ଅସୁବିଧା ରହିବ କି ବା ଭାତୃ ସମସ୍ୟା ରହିବ କି, ଏସବୁ ଚତୁର୍ଥ ଘରର ଅଧିପତି ଗ୍ରହ ଏବଂ ମଙ୍ଗଳଙ୍କ ସ୍ଥିତି ନେଇକି କରାଯାଏ। ତ ନିଶ୍ଚିତ ଭାବରେ ଆପଣଙ୍କ ଜାତକରେ ଚତୁର୍ଥ ସ୍ଥାନରେ ମଙ୍ଗଳ ଶନି ବୁଧଙ୍କ ଘରେ ଏକତ୍ର ଅବସ୍ଥାନ କରିବା ଦ୍ୱାରା ଆପଣଙ୍କୁ ଭାତୃବିବାଦ କରିବା ସହିତ ଭାଇମାନଙ୍କ ସହିତ ମତାନ୍ତର, ତିକ୍ତତା, ସମସ୍ୟାଯୁକ୍ତ କରାଇବ ଏବଂ ଭାଇମାନେ ଆପଣଙ୍କ ନାଁରେ କେସ୍ କରି କୋର୍ଟ ଥାନା କଚେରୀ ପର୍ଯ୍ୟନ୍ତ ଆପଣଙ୍କୁ ନେବେ ଏବଂ ତତ୍ସହିତ ଆପଣଙ୍କୁ କୌଣସି ପୈତୃକ ସମ୍ପତ୍ତିରୁ ଭାଗ ମିଳିବ ନାହିଁ, ଯାହାଦ୍ୱାରା ବର୍ତ୍ତମାନ ସମୟରେ ଆପଣଙ୍କୁ ଏହା ଭୋଗ କରିବାକୁ ପଡ଼ୁଛି। ବିଶେଷ କରି ଏହା ଆପଣଙ୍କର ଗ୍ରହ ସମସ୍ୟା ଲାଗି ରହୁଛି ମଙ୍ଗଳ ଶନି ହେତୁ। ତ ଭୟଭୀତ ବିବ୍ରତ ହୁଅନ୍ତୁନି, ସଦା ସର୍ବଦା ସତ୍ୟର ଜୟ। ଆପଣ ଯଦି ସତ୍ୟ ପଥରେ ନିଶ୍ଚିତ ଭାବରେ ଥିବେ, ଆପଣଙ୍କର ଉପଯୁକ୍ତ ହକ ଆପଣ ନିଶ୍ଚିତ ଭାବରେ ପାଇବେ। ସେଥିପାଇଁ ଗୋଟେ ସରଳ ପ୍ରତିକାରଟି ଆପଣଙ୍କୁ କହି ରଖିବି, ଆପଣ ଦୈନନ୍ଦିନ ଜୀବନରେ କରେଇ ନିଅନ୍ତୁ। ଏକ ବାଡ଼ି ଅଁଳା ବୃକ୍ଷକୁ ବାରି ପଛପଟେ ବା ଘରର ପଛପଟେ କୌଣସି ପଶ୍ଚିମ ଦିଗରେ, ଘରର ବା ଗୃହର ପଶ୍ଚିମ ଦିଗରେ ଏହା ଲଗେଇ ଏକ କୁଣ୍ଡରେ ବା ଯେଉଁଟା ଆମେ କହୁଛେ କୌଣସି ପାତ୍ରରେ ଲଗେଇ ଯଦି ଆପଣ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ପୁଷ୍ପ ଦେଇ, ଧୂପ ଦେଇ, ଅରୁଆ ଚାଉଳ କିଛି ଜଳ ଲାଗି କରନ୍ତି ସେ ଜାଗାରେ, ବିଶେଷ ଭାବରେ ଆପଣ ଶୁଭଦାୟକ ରହିବ ଆଗାମୀ ସମୟଟି ବା ଏ କୋର୍ଟ କଚେରୀ ମାଲି ମକଦ୍ଦମାରୁ ଆପଣ ମୁକ୍ତ ହେଇପାରିବେ। ତ ଏଇଟା ଶନିବାର ଦିନ ପୂଜା ଅର୍ଚ୍ଚନା କରିବେ। ତା ସହିତ ଯଦି ପାରିବେ, ବାଡ଼ି ଅଁଳା ବୃକ୍ଷର ଚେରକୁ କୌଣସି ଶୁକ୍ଳପକ୍ଷ ଶନିବାରେ କ୍ଷୀର, ଅରୁଆ ଚାଉଳ, ହଳଦୀ ରଙ୍ଗର ଫୁଲ ଦେଇ ବରଣ କରି ଆଣନ୍ତି ଏବଂ ସେହି ଚେରକୁ ଏକ ରୂପା ଡଙ୍ଗରିଆ ଭିତରେ ଭର୍ତ୍ତି କରି ଶିବ ମନ୍ଦିରରେ ଲାଗି କରି ଶନିବାର ଦିନ ପରିଧାନ କରନ୍ତି, ବିଶେଷ କରି ଆପଣଙ୍କ ପାଇଁ ଏ ଯେଉଁ ଆକସ୍ମିକ ସମସ୍ୟା ରହିଛି, ଯେଉଁ ଜମିବାଡ଼ିକୁ ନେଇ ବା ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା, ଆପଣ ବିଜୟ ପ୍ରାପ୍ତି କରାଇବ ଆପଣଙ୍କୁ ଏବଂ ଆପଣ ଆଗାମୀ ସମୟରେ ଶୁଭଦାୟକ ରହିବ ଏବଂ ଆପଣଙ୍କ ହକ୍ ଆପଣ ପାଇନେବେ। ଇଏ ତ ଥିଲା ମାନସ ବାବୁଙ୍କ ପ୍ରଶ୍ନ ଏବଂ ସମସ୍ୟା ଏବଂ ତାର ସମାଧାନ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି, କେଉଁଠୁ କରିଛନ୍ତି ଏବଂ ତାଙ୍କର କ'ଣ ରହିଛି ପ୍ରଶ୍ନ। ପରବର୍ତ୍ତୀ ମେସେଜଟି ଆମକୁ ଆଶୁତୋଷ ମହାପାତ୍ର କେନ୍ଦ୍ରାପଡ଼ାରୁ କରିଛନ୍ତି। ସେ ଲେଖିଛନ୍ତି, ସାର୍, ଘରର ସିଡ଼ି ଅଗ୍ନିକୋଣରେ ଅଛି ଏବଂ ଅଗ୍ନିକୋଣରେ ସିଡ଼ି ରହିବା ସହିତ ଜଳାଶ୍ରୟଟି ମୁଁ ଦକ୍ଷିଣ ଦିଗରେ କରିଛି, ଯାହାକି କିଛି ସମସ୍ୟାଯୁକ୍ତ ରହିଛି କି ମୋ ଘରେ କିଛି ଅସୁବିଧା ଲାଗି ରହୁଛି ଏବଂ ତାର ସମାଧାନ କ'ଣ ରହିଛି? ଆପଣଙ୍କ ଗୋଷ୍ଠୀ ହେଉଛି କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ସିଂହ ଲଗ୍ନ। ଆପଣ ବାସ୍ତୁଭିତ୍ତିକ ପ୍ରଶ୍ନ ଆପଣ ଗୃହକୁ ନେଇ କରିଛନ୍ତି, କିନ୍ତୁ ମୁଁ ଜ୍ୟୋତିଷଭିତ୍ତିକ ଗୋଟେ ଉତ୍ତର ଆପଣଙ୍କୁ ରଖିବି ବା ମୁଁ କହିବି। ଆପଣ ଜାତକରେ ରାହୁ ବଳବାନ ହେଇଛି, ଯେଉଁଟାକି ରାହୁ ଆପଣ ମିଥୁନ ରାଶିରେ ଅବସ୍ଥାନ କରିଛି। ଶାସ୍ତ୍ର କହେ, ମୃଗପତି ବୃଷକନ୍ୟା କର୍କଟସ୍ତୋପି ରାହୁ ହର ନୌକା ଗଜ ମେଦିନୀ ମଣ୍ଡଳେଶ୍ୱର। ଅର୍ଥାତ୍ ଏହାର ଅର୍ଥ କହିଲେ, ମୃଗପତି କହିଲେ ନିଜେ ରାହୁ। ରାହୁ ଯଦି ଜାତକର ବୃଷ ରାଶିରୁ କନ୍ୟା ରାଶି ଭିତରେ କିମ୍ବା ବୃଷ ରାଶିରେ କନ୍ୟା ରାଶିରେ ରହନ୍ତି, ତାହେଲେ ସେ ରାହୁ ବଳବାନ ହେଇଯାଏ ଜାତକରେ, ଯାହାକି ଆପଣଙ୍କ ଜାତକରେ ଏକ ସୂଚନା ପ୍ରାପ୍ତ କରୁଛି ଆପଣ ଶକ୍ତିଶାଳୀ ବ୍ୟକ୍ତି ଏବଂ ଆପଣଙ୍କ ଜୀବନରେ ଆପଣ ସମସ୍ତ ସୁଖ ପ୍ରଦାନ କରିବା ପାଇବେ ମଧ୍ୟ ବି। ଏବଂ କର୍କଟ ରାଶିର ରାଶିଗତ ଲକ୍ଷଣ ଦେଖିବା, ପରୋପକାରୀ, ସାହସୀ, ଭଦ୍ର ଏବଂ ଯାହା ସହିତ ସମ୍ପର୍କ ସ୍ଥାପନ କରନ୍ତି, ଶୀଘ୍ର ସମ୍ପର୍କ ସ୍ଥାପନ କରନ୍ତି ଏବଂ ଆପଣାର କରିବାରେ ଏମାନେ ମାହିର ଥାନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଜୀବନରେ ଏହା ହିଁ ଘଟୁଥିବ। ଏବେ ଆସିବା ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ଉପରକୁ। ଆପଣ ପଚାରିଛନ୍ତି, ମୋ ଘରର ସିଡ଼ି ଅଗ୍ନିକୋଣରେ ଅଛି। ଦର୍ଶକ ବନ୍ଧୁ, ଖାଲି ଯେ ଆଶୁତୋଷ ବାବୁଙ୍କ ପାଇଁ କହିବିନି ଆଜ୍ଞା, ଆପଣମାନଙ୍କୁ ମଧ୍ୟ ଜଣାଇ ରଖିବି, ଘରର ସିଡ଼ି ବା ଗୃହର ସିଡ଼ି କେବେ ବି ଅଗ୍ନିକୋଣରେ କରିବେ ନାହିଁ, ଯାହା ଏକ ସମସ୍ୟା ଯୁକ୍ତ ଅଟେ। ଅଗ୍ନିକୋଣରେ ସିଡ଼ି କଲେ ଆପଣଙ୍କ ଘରେ ଅକାଳ ମୃତ୍ୟୁର ସମସ୍ୟା ଉପୁଜେ, ଆକସ୍ମିକ ମୃତ୍ୟୁ ସୃଷ୍ଟି କରେ ବା ମୃତ୍ୟୁଗତ ପୀଡ଼ା ଦିଏ। ତତ୍ସହିତ ଘରେ ରହୁଥିବା ଅବିବାହିତ ପୁଅ ଝିଅମାନଙ୍କର ବିବାହରେ ବିଳମ୍ବ କରାଏ। ତତ୍ସହିତ ପତି ପତ୍ନୀ ଭିତରେ ସଦାସର୍ବଦା ଝଗଡ଼ା ଲାଗି ରୁହେ। ଏବଂ ମୁଁ କହି ରଖିବି ଆମର ଆଶୁତୋଷ ବାବୁଙ୍କୁ, ଆପଣ ଯଦି ସିଡ଼ି କରିଛନ୍ତି, ଏହା ଭାଙ୍ଗିବା ପାଇଁ ପରାମର୍ଶ ଦେବିନି, କିନ୍ତୁ ଗୋଟେ ଛୋଟ ପ୍ରତିକାରଟେ କରିବେ। ଏକ ବାସ୍ତୁ ପିରାମିଡ଼ ପିତ୍ତଳର ମିଳୁଛି, ଯଦି ପାରିବେ ତାକୁ କୌଣସି ମନ୍ଦିରରେ ବାସ୍ତୁ ବା ଗୃହରେ ହେଉ ମଧ୍ୟ ବି ବାସ୍ତୁ ପୂଜା ସହିତ ତାକୁ ପ୍ରତିଷ୍ଠା କରି ସେଇ ସିଡ଼ି ତଳେ ତାକୁ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ସମସ୍ୟା ରହିଛି ତା ଦୂରୀଭୂତ ହେବ। ଏତତ୍ ସହିତ ଯଦି ପାରିବେ ମଧ୍ୟ ବି କୌଣସି ବାସ୍ତୁ ପୂଜାଟିଏ ଘରେ କରେଇ ନେବେ, ଯେଉଁଠି ବାସ୍ତୁ ଶାନ୍ତି ପାଇଁ, ଅଗ୍ନିକୋଣର ଶାନ୍ତି ପାଇଁକି କରେଇ ନେବେ ଆଜ୍ଞା। ଏତତ୍ ସହିତ ଆପଣ ପ୍ରଶ୍ନ ରହିଛି, ଦକ୍ଷିଣ ଦିଗରେ ଜଳାଶୟ ରହିଛି ଆଜ୍ଞା। ଦେଖନ୍ତୁ, ଦକ୍ଷିଣ ଦିଗରେ ଜଳାଶୟ ରହିବା ନିହାତି ଅଶୁଭଦାୟକ ଆଜ୍ଞା। କଦାଚିତ କଦାପି ଦକ୍ଷିଣ ଦିଗରେ ଜଳାଶ୍ରୟ କରିବେ ନାହିଁ। ଆପଣଙ୍କ ସମସ୍ୟାକୁ ନେଇ ମୁଁ ଗୋଟେ ସମସ୍ୟା ଆପଣଙ୍କୁ କହୁଛି, ଘଟୁଥିବ ଆପଣଙ୍କ ସହିତ। ଆପଣଙ୍କ ଗୃହରେ ଯେଉଁମାନେ ମୁରବୀ ସ୍ତ୍ରୀ ଲୋକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ ଯଦି ଦକ୍ଷିଣ ଦିଗରେ ଜଳାଶ୍ରୟ ରହିବ ଆଜ୍ଞା। ଦର୍ଶକ ବନ୍ଧୁ, ଖାଲି ଯେ ଆଶୁତୋଷ ବାବୁଙ୍କୁ କହିବିନି, ଆପଣ ସମସ୍ତଙ୍କୁ କହିବି, ଦକ୍ଷିଣ ଦିଗରେ ଜଳାଶ୍ରୟ ରୁହେ, କୂଅ କିମ୍ବା ନଳକୂପ ବୋରେଲ ରୁହେ, ତ ନିଶ୍ଚିତ ଭାବରେ ଘରର ମୁରବୀ ସ୍ତ୍ରୀ ଲୋକମାନେ ଆକସ୍ମିକ ଦୁର୍ଘଟଣା ସମ୍ମୁଖୀନ ହୁଅନ୍ତି। ଅଣ୍ଟା ଏବଂ ଗୋଡ଼ ହାତରେ ବ୍ୟଥା ହୁଏ, ଭାଙ୍ଗିଯିବାର ସମ୍ଭାବନା ବିଶେଷ ଦେଖୁଛେ। ତ ମୁଁ କହି ରଖିବି, ଘରର ମୁରବୀ ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ ଅଟେ। ଅଯାଚିତ କଦାପି ଦକ୍ଷିଣ ଦିଗରେ ଜଳାଶ୍ରୟ କରିବେ ନାହିଁ। ଯଦିଓ ଚ କରିଛନ୍ତି, ଦକ୍ଷିଣ ଦିଗରେ ଜଳାଶ୍ରୟ ଥିଲେ ତାର ପ୍ରତିକାର କ'ଣ କରିବେ? ଆପଣ କୂଅ ପାଖରେ ପୂର୍ବ ପଟକୁ ନଜର କରି ବା ମୁହଁ କରିକି ଏକ ଗାତ ଖୋଳି ସେଥିରେ ଗୋଟେ ଜୁପ ଏବଂ ଗୋଟେ ଶିଳା ଏବଂ ଗୁଳୁଚି ଲଟା ବୋଲି ଏକ ଚେର ମିଳୁଛି, ତା ସହିତ ଯଦି ପାରିବେ ଆପଣ କୋଇଲି ବୈକୁଣ୍ଠ ମାଟି ଏବଂ ଜଗନ୍ନାଥଙ୍କର କିଛି ଯେଉଁଟା ଆପଣ ଜାଣିଥିବେ, ଯେଉଁ ଦେହ ତ୍ୟାଗ କରି ସେ ମାଟି କୁହନ୍ତି କୋଇଲି ବୈକୁଣ୍ଠ ମାଟି, ଏବଂ ଏତତ୍ ସହିତ ଯଦି ପାରିବେ ଗାଈ ଗୋଟ ମାଟି, ଗଙ୍ଗା ମାଟି ବା ସପ୍ତ ମୃତ୍ତିକାକୁ ନେଇ ସେଇ ଜାଗାରେ ପୋତି ଦିଅନ୍ତୁ। ଏବଂ କିଛି ଦକ୍ଷିଣ ଦିଗର ଯମଙ୍କ ପାଇଁ ଗୋଟେ ତମ୍ବା ପାତ୍ରରେ, ସେଇ ଭିତରେ ମହୁପୂର୍ଣ୍ଣ ତମ୍ବା ପାତ୍ରରେ ଜଳ, ମହୁପୂର୍ଣ୍ଣ ତମ୍ବା ପାତ୍ର ସେଇ ତାରି ଉପରେ ରଖି ପୋତି ଦିଅନ୍ତୁ। ଦେଖିବେ ଦକ୍ଷିଣ ଦିଗର ଜଳାଶୟରେ ଯେଉଁ ଆପଣ ସମସ୍ୟା ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣଙ୍କ ପାଇଁ ଆଗାମୀ ସମୟ ଶୁଭଦାୟକ ରହିବ। ଇଏ ତ ଥିଲା ଆଶୁତୋଷ ବାବୁଙ୍କର ପ୍ରଶ୍ନ ଏବଂ ସମସ୍ୟା ଓ ତାର ସମାଧାନ ମୁଁ କଲି। ଏବଂ ମୁଁ ଭାବୁଛି ଦେଇଥିବା କିଛି ପ୍ରତିକାର ଯଦି ଆଶୁତୋଷ ବାବୁ ତା ଜୀବନରେ ଲଗାନ୍ତି ବା କାର୍ଯ୍ୟକାରୀ କରନ୍ତି, ସେ ନିଶ୍ଚିତ ଭାବେ ବାସ୍ତୁଗତ ସମସ୍ୟାରୁ ମୁକ୍ତ ହେବେ।